ବାପା ଆଜି ରିଟାୟାର୍ଡ଼ କରିଛନ୍ତି, ଏବେ ଆସିଲେ, ରାତି ହେଲାଣି, ସକାଳୁ ଯାଇଥିଲେ। ତାଙ୍କର ଆଜି ଭୋଟର ଡ୍ୟୁଟି ଥିଲା, ଯାଇଥିଲେ। ଲାଷ୍ଟ ଦିନରେ ବି ତାଙ୍କ ଡ୍ୟୁଟି ହିଁ ଥିଲା। ତ ଚାଲନ୍ତୁ ବାପାଙ୍କ ସହିତ କଥା ହେବା।
ଛୋଟୁ।
ଆଜା ସେ ଯାହା କଲାଣି ବୋଉଙ୍କୁ କୁହନା କୁହନା। ଆଉ ଭୋଟର ମାନେ ସବୁ ଆସିଲେ, ଭୋଟର ମାନେ ଆସିଲେ।
ଏ ନନା ରଖି।
ସେ ମୁଣ୍ଡ ଖରାପ କରିଦେଲାଣି।
ହେଲେ ଏଇଟା ଦେ।
ବାପା ଆଜିକା ରିଟାୟାର୍ଡର ସ୍ପେଶାଲ କୁରକୁରି। ବାପା ଆଜି ଲାଷ୍ଟ ଦିନରେ ବି ଡ୍ୟୁଟି କରିକି ଆସିଛନ୍ତି। ବାବା, ଭୋଜି ବାକି ରହିଲା ଜୁନ୍ 17 ନା କେତେ?
26।
26 ଅଛି। ତେଣୁକରି ବାପାଙ୍କର ଭୋଜିଟା ପେଣ୍ଡିଂ ରହିଲା, ସାର୍ ମାନେ କେହି ନଥିଲେ। ବାପା ଖାଲି ଫୁଲ ତୋଡ଼ା ଆଉ ଇଏ ଦେଲେ। ତ ବାପାଙ୍କର ଫେରୱେଲଟା ବାକି ରହିଯାଇଛି, ବାକି ରହିଯାଇଛି, ଜୁନ୍ 26ରେ ହବ। ଫୁଲ ତୋଡ଼ା କାଇଁ? ଏଇ ବାବା କ'ଣ ସବୁ ଆଣିଛନ୍ତି ଆଣିନାହାନ୍ତି କଣ? ବାବା, କ'ଣ ଏଗୁଡ଼ା?
ମିଠା ଅଛି।
ମିଠା କାଇଁ? ଏଇ ବାପାଙ୍କ ଫୁଲ ତୋଡ଼ା।
ଫୁଲ ତୋଡ଼ା।
ଗୁଡୁ ଡିଙ୍ଗା। ଛୁଆଙ୍କ ମୁଣ୍ଡ ଖରାପ ହେଇଗଲାଣି ସକାଳୁ ସକାଳୁ, ଏତେବେଳେ ହେଲାଣି, ଛୁଆଙ୍କ ମୁଣ୍ଡ ଖରାପ ହେଇଗଲାଣି।
ରଖିବି ଖେଳିବା ପାଇଁ।
ସେ ଫୁଲ ତୋଡ଼ାଟା ଆଇକି ଦେଇଦେବା ହେଲା। ଆଇର ବି ଆଜି ରିଟାୟାର୍ଡ, ଯୋଉ ଡ୍ୟୁଟି କରୁଥିଲା, ଛୁଆଙ୍କୁ ବାହାର କଲା ବେଳେ ବାହାର କରୁଥିଲା।
ଅନୁଭୂତି କହିବେନି?
ହଁ, ଅଜା ଅନୁଭୂତି କହିବେ।
ଅନୁଭୂତି କୁହ।
ଲାଷ୍ଟ ଡେରେ ତ ଅନୁଭୂତି, ଆଉ ଦିନ ମାନେ ପରିଶ୍ରମ।
ଅନୁଭୂତି କୁହ।
ରିଟାୟାର୍ଡର ଅନୁଭୂତି ବାବା କହିଲେ ଦେଖିଆ, କ'ଣ ତୁମକୁ ଆଜି କ'ଣ ଫିଲ୍ ହଉଛି ବାବା? କ'ଣ ତୁମକୁ ଆଜି ଫିଲ୍ ହଉଛି କୁହନ୍ତ ଦେଖିଆ। ଖୁସି ଲାଗୁଛି?
ଆଉ ଗୋଟେ ଦାୟିତ୍ୱରୁ ମୁକ୍ତି ଆଉ।
ଖୁସି ଲାଗୁଛି। ଆଉ କଷ୍ଟ ହଉନି ଯୋଉ ଡେଲି ଯାଉଥିଲ, ଗୋଟେ ଡ୍ୟୁଟି କରୁଥିଲ?
ସେଟା ରୁଟିନ୍ ଜୀବନଟା, ସେଟା କ'ଣ ଚାଲିଥିଲା ଚାଲିଥିଲା, ଏବେ ଚେଞ୍ଜ ହେବ ଆଉ।
ଏବେ ରୁଟିନଟା ଚେଞ୍ଜ ହବ। ବୋଉ, ତୁମର ଅନୁଭୂତି ବୋଉ କହିବେ, ଯୋଉ ସକାଳୁ ଦୌଡୁଥିଲେ।
ତମର ବି ଆଜି ରିଟାୟାର୍ଡ ନିଅ, ତମର ବି ଆଜି ରିଟାୟାର୍ଡ।
ବୋଉଙ୍କର ଟିକେ ରିଲାକ୍ସ। ମାନେ ବୋଉ ତ ଆମକୁ, ଆମେ ସବୁ ପ୍ରାଇଭେଟ ସ୍କୁଲରେ ପଢ଼ିନୁ, ବୋଉ ଆମ ପାଇଁ ଡ୍ୟୁଟି କରୁନଥିଲେ, ବାପାଙ୍କ ପାଇଁ ଡ୍ୟୁଟିଟା କରୁଥିଲେ। ତୁମର ଟିକେ ରିଲାକ୍ସ। ହଁ ହଁ, ବୋଉ, ବୋଉଙ୍କର ରିଲାକ୍ସ। ତ ଉଠିକି ରୋଷେଇ କର, ଟିଫିନ୍ ପ୍ୟାକ୍ କର, ପାଣି ବୋତଲ, ଚଷମା। ଆଜି ଦିନରେ ବି, ଆଜି ଲାଷ୍ଟ ଡେରେ ବି ବାପା ଆଜି ଖୋଜୁଛନ୍ତି ଚାବିକାଠି। ଚାବିକାଠି ଖୋଜୁଥିଲେ ନା ରୁମାଲ? କହିଲେ ଆଜି ଲାଷ୍ଟ ଡେରେ ବି ମୁଁ ଆଜି ଖୋଜୁଛି।
ଆଜି କଷ୍ଟ।
ଆଜି ବି କଷ୍ଟ। ଆଜି ରିଟାୟାର୍ଡର ଲାଷ୍ଟ, ଆଜି ମାନେ ସ୍କୁଲ ଲାଇଫ୍ର ଲାଷ୍ଟ ଡେରେ ବାପାଙ୍କର ଆଜି ବହୁତ ପରିଶ୍ରମ ପଡ଼ିଯାଇଛି ଦିନମାନ। ଆଉ ଆଜି ଥିଲା ଭୋଟରମାନଙ୍କର, ଭୋଟରମାନେ ସବୁ ଆସିଲେ ନା ସ୍କୁଲକୁ, ତ ବାପାଙ୍କ ଦାୟିତ୍ୱ ଥିଲା ସେମାନଙ୍କୁ ଠିକ୍ଠାକ୍। ହଁ,
ପୁଲିଂ ପାର୍ଟି।
ପୁଲିଂ ପାର୍ଟି, ଓ ପୁଲିଂ ପାର୍ଟି, ହଁ। ତ ବାପାଙ୍କର ଦାୟିତ୍ୱ ଥିଲା ଆଜି। ବାପା ତାକୁ ଆଜି ସମାପନ କରିକି ଘରକୁ ଆସିଲେ। ପୁଣି ଅଛି ଭୋଜି ଫୋଜି ହେବ, ଆଉ ସେତେବେଳକୁ ଆମେ ପଳେଇଥିବୁ। ମୁଁ ସେଇଥିପାଇଁ ଆଜି ଟିକେ ଭିଡ଼ିଓ ବନେଇ ନେଲି। ଯଦି ଆମେ ନଥିବୁ, କ'ଣ ଭୋଜି ହେଲା କ'ଣ ନାହିଁ, ଯଦି ବାପା ଭିଡ଼ିଓ କରି ପଠେଇବେ, ତ ମୁଁ ବାପାମାନଙ୍କ ସହିତ ସେୟାର କରିବି। ପ୍ରକୃତରେ ଏଇଟା ଗୋଟେ ମାନେ ରୁଟିନ୍ ଲାଇଫ୍, ରୁଟିନ୍ ଲାଇଫ୍ଟା ଭଲ। ଯେହେତୁ ତ ରିଟାୟାରମେଣ୍ଟ ଟାଇମ୍ ଆସିଲେ ତ ରିଟାୟାର୍ଡ଼ ନେବା, ରିଟାୟାର୍ଡ଼ ହେବ, ସେଥିରେ କିଛି ଆଉ ମାନେ କହିବାର ନାହିଁ। କିନ୍ତୁ ଆଉ 2 ବର୍ଷ ବାପା ଭାବୁଥିଲେ ଆଉ 2 ବର୍ଷ ବଢ଼ିବ, କିନ୍ତୁ ଗଲାନି। ବାପା 60ରେ ହିଁ ବାପା ରିଟାୟାର୍ଡ଼ କଲେ, ଆଉ 2 ବର୍ଷ ବଢ଼ିଲାନି। ଦହିବରା ଆଣିଛନ୍ତି ଆଉ ମିଠା ଆଣିଛନ୍ତି। ତ ଆମେ ଏବେ ଖାଇବା ପାଇଁ ବସି ପଡ଼ିଛୁ। ଦହି ବିଶେଷ ଖାଇଲୁନି, ଯେହେତୁ ରାତି, ଦହି ଖାଇ ହେବନି, ତ ଅଳ୍ପ ଟିକେ ଦହି ଆଣିଛୁ। ଦେଖନ୍ତୁ, ଦେଖୁନି ତାର ଏଠି କ'ଣ କରୁଛି। ଆଉ ଜଣେ କୁରକୁରି ଖାଉଛି। ଦେଖନ୍ତୁ ଇଏ ତାର କ'ଣ କରୁଛି। ଆମେ ଏବେ ଖାଇବା ପାଇଁ ବସିଗଲୁ। ରାତିରେ ଦହିଟା ବିଶେଷ ଖାଇ ହେବନି, ଅଳ୍ପ ଟିକେ ଖାଉଛୁ।
ଦହି ରଖିଦେଇଛୁ।
ତାର ଆଉ ନାହିଁ ବୋଲି ଫୋପାଡ଼ି ଦେଇଛି। ମୋଟା ମତେ କାଇଁ ମାଗୁଛି?
କ'ଣ ହେଲା?
ଆଉ ତାର ନାହିଁ ବୋଲି ମାଗୁଛି। ଖାଇ ଦେଇଛି ବୋଲି ମତେ ମାଗୁଛି।
ସେ କି ମୁହଁ କରିଛି।
ହାତ ଗୋଡ଼ ଧୋଇଲେ ନା? ହାତ ଗୋଡ଼ ଧୋଇଲଣି କଣ?
ଅଜାଙ୍କୁ କହୁଛି ରିଟାୟାର୍ଡ ଖୁସିରେ ଗୋଟେ ମିଠା ଦେଇଦିଅ। ବାପା ଆଜି କ'ଣ କହିଲା ଜାଣିଛ ନା? କ'ଣ ତା ଭୋଜି ଫୋଜି ଦଉଥିଲ? କହିଲା ପାର୍ଟି, କହିଲା ଅଜାଙ୍କର ଆଜି ରିଟାୟାରମେଣ୍ଟ, ତ ଆମେ ଆଜି ପାର୍ଟି କରିବୁ ମାଂସ ଝୋଳ।
5ଟା, 5ଟା ଅଫିସରେ ରଖିବାକୁ।
ରସଗୋଲା, ଗୋଲାପଜାମୁନ ଦିଟାଙ୍କ।
16 5ଟା, ଗୋଲାପଜାମୁନ 5ଟା।
ରସଗୋଲା 5ଟା, ଗୋଲାପଜାମୁନ 5ଟା, ଏଠା ବି 5ଟା।
ସେଥିପାଇଁ
20ଟା ଅଛି।
ଦେଇଥିଲେ କି ସ୍କୁଲରେ? ସ୍କୁଲରେ ଦେଇଥିଲ?
ସେଇଟା ଦେଇଥିଲେ।
ଓ, ତୁମକୁ ଦେଇଥିଲେ? ହଁ, ବାପାଙ୍କୁ ମିଳିଥିଲା।
ରିଟାୟାରମେଣ୍ଟର ଖୁସିରେ।
ଆଁ?
ଏ ସୋନ ପାମ୍ପୁଡ଼ି।
ସୁନ ପାମ୍ପୁଡ଼ି ନୁହେଁ, ବେଶୀ ସନ୍ଦେଶ ମିଠା।
ତୁ ଖାଇବୁନି।
ଆରେ, ସମସ୍ତେ ରାତିରେ ଦେଖନ୍ତୁ ଖାଲି ଦେହ ହେଇକି ବୁଲୁଛନ୍ତି। ଦିନମାନେ ବୁଲି ବୁଲି ସନ୍ଧ୍ୟାବେଳକୁ ସମସ୍ତେ ଖଣ୍ଡେ ଖଣ୍ଡେ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି ଖାଲି ଦେହ। ସେଇଥିପାଇଁ ଭିଡ଼ିଓ ସବୁ ଖାଲି ଦେହ। ତାପରେ ଗରମରେ ଆଉ ପିଲା ପିନ୍ଧିବା ପାଇଁ ରାଜି ହଉନାହାନ୍ତି।
ଖାଇଲେଣି?
ତା ମୁହଁ ଏଇ ତାଳ କୁଟିଲା ତାର। ଆସ୍ତେ ଖା, ଆସ୍ତେ ଖା, ଆସ୍ତେ ଖା।
ପାଟି କାଢି ପକା।
ଖାଇପାରିବନି, ବାନ୍ତି ଲାଗିବ।
ଅଜାଙ୍କୁ ମାଡ଼ ହେଲା।
ବଢ଼ିଆ ଲାଗୁଛି। ହେଇ, ଏମିତି ତା ଭିତରେ ଦେଖୁନ। ଆନୁ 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 ବୋପା, ଅଜାଙ୍କୁ ଦେଇଦିଅ, ଅଜାଙ୍କୁ ଦେଇଦିଅ। ସେ ହୁଳୁ ହୁଳି ପକଉଛି। ଅଜାଙ୍କୁ ଦେଇଦେ, ଅଜାଙ୍କୁ ଦେଇକି ନମ କର, ଅଜାଙ୍କୁ ଦେଇକି ନମ କର। ନା, ଦେଇକି ନମ କରିବ ନା ସେମ୍ ନମ କରିବ? ଦେଇକି ନମ କର, ଅଜାଙ୍କୁ ଦେଇକି ନମ କର। ଅଜାଙ୍କୁ ଦିଅ। ସେ ତ ନମ କଲେ ଗଲା। ଏ ଭାଇ, ଏ ଭାଇ, ଛିଡ଼ିଯିବ ବେ ଭାଇ, ଭାଇ।
ରଖିଦିଏ।
ରଖିଦେ, ତାକୁ ଗୋଟେ ଭଲ ଜାଗାରେ ଥୋଇଦେବି। ରହ ନା, ରହ, ଗୋଟେ ଭଲ ଜାଗାରେ ଥୋଇଦେବି, ଦେ। ଆଉ ଏଠି ଶୋଇଥା ଫୁଲ ତୋଡ଼ା।